Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଆଜାଦି କା ଅମୃତ ମହୋତ୍ସବ ବିଷୟରେ ଗୋଟିଏ ରଚନା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ଭାରତ ଦୀର୍ଘ ସମୟ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ଭାରତର ବୀରପୁତ୍ରମାନେ ତଥା ଆବାଳବୃଦ୍ଧ ବନିତା ମହାତ୍ମା ଗାନ୍ଧୀଙ୍କ ଅହିଂସାକୁ ଅସ୍ତ୍ର କରି ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ଭାରତବାସୀଙ୍କୁ ଏହି ସ୍ୱାଧୀନତା ଅମୃତର ସ୍ୱାଦ ଚାଖିବାକୁ ଅନେକ ଆନ୍ଦୋଳନ, ଅନେକ ସତ୍ୟାଗ୍ରହ, ବଳିଦାନର ସାମ୍ନା କରିବାକୁ ପଡ଼ିଛି। ଅନେକ ସଂଗ୍ରାମୀଙ୍କର ଜେଲରେ ମଧ୍ୟ ଦେହାନ୍ତ ହୋଇଛି। ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ଶହୀଦ ହୋଇଛନ୍ତି, ଅନେକ କଳାପାଣି ଜେଲ୍ ଭୋଗିଛନ୍ତି। ଏହା ସହିତ ପ୍ରାୟ 100 ବର୍ଷର ଅବିରତ ସଂଗ୍ରାମ ପରେ ଭାରତ ସ୍ୱାଧୀନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ମସିହା ମାର୍ଚ୍ଚ ମାସରେ ଗୁଜୁରାଟର ସାବରମତୀ ଆଶ୍ରମରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବର ଆୟୋଜନ କରିଥିଲେ। ଏହା ମଧ୍ୟରେ ଭାରତର ସ୍ୱାଧୀନତାକୁ 75 ବର୍ଷ ପୂର୍ଣ୍ଣ ହୋଇଛି। ସମଗ୍ର ଭାରତ ଏହି 75ତମ ସ୍ୱାଧୀନତାର ବର୍ଷକୁ ଆଜାଦି କା ଅମୃତ ମହୋତ୍ସବ ଭାବରେ ପାଳନ କରୁଛି। ଭାରତ ଏହି 75 ବର୍ଷ ମଧ୍ୟରେ ଅନେକ କ୍ଷେତ୍ରରେ ବିଶ୍ୱରେ ନିଜକୁ ପ୍ରମାଣିତ କରିପାରିଛି। ଭାରତର ସଂସ୍କୃତି ତଥା ଗୌରବଶାଳୀ ଇତିହାସର ଉତ୍ସବ ହେଉଛି ଏହି ଅମୃତ ମହୋତ୍ସବ। ବହୁ କଷ୍ଟଲବ୍ଧ ସ୍ୱାଧୀନତାର ମହତ୍ତ୍ୱ କିପରି ଯୁବପିଢ଼ି ହୃଦୟଙ୍ଗମ କରିବେ ଓ ଭାରତକୁ ପ୍ରଗତି ପଥରେ ଆଗେଇ ନେବେ, ଏହା ହିଁ ଲକ୍ଷ୍ୟ। ଏହି ଅବସରରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ଏହି ଦିବସକୁ ପାଳନ କରିବା ପାଇଁ ଆୟୋଜନ କରାଯାଇଛି। ରାଜଧାନୀ ଦିଲ୍ଲୀ ଲାଲକିଲ୍ଲାରେ ସରକାରଙ୍କ ତରଫରୁ ଅନେକ ଆୟୋଜନ ଓ ସାଜସଜ୍ଜା କରାଯାଇଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.